ଜଗନ୍ନାଥ, ନମସ୍କାର ଆଜ୍ଞା। ବର୍ତ୍ତମାନ ମୁଁ ୟୁକେରେ ଅଛି, କିନ୍ତୁ ଏଠି ଥାଇକି ଯେଉଁ ଦୁଃଖଦ ଘଟଣା ବିଷୟରେ ଜାଣିବାକୁ ପାଇଲି, କେନ୍ଦ୍ରାପଡ଼ାର ବାଲିଆରେ ବାଣ ବିସ୍ଫୋରଣ ଯୋଗୁଁ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୁଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସାଙ୍ଗେ ଯୋଗାଯୋଗରେ ଅଛି। ମୋ ଅଫିସିଆଲ ଟିମ୍କୁ ମଧ୍ୟ ସେଠି ପଠେଇଛି। ଯେତେ ଜଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିପାରୁଛି, ମୁଁ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଆପଣମାନେ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରନ୍ତୁ ଭଲରେ ଭଲରେ। ଏବଂ ତା ସହିତ ସମସ୍ତଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବା ପାଇଁ ଚାହିଁବି କି ବାଣ ଫୁଟେଇବା ସମୟରେ ବା ଏଭଳି କୌଣସି ପରିସ୍ଥିତିରେ ଦୟାକରି ନିଜ ଯତ୍ନ ନିଅନ୍ତୁ। ନିଜ ଯତ୍ନ ନେବା ସହିତ ଅନ୍ୟମାନଙ୍କର ଯତ୍ନ ବି ଆପଣ ମାନେ ନେବାଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ତ ଅତି ଦୁଃଖ ଲାଗୁଛି, ଏଭଳି ପରିସ୍ଥିତି ଆଉ କେବେ ବି କାହା ସାଙ୍ଗରେ ନ ହଉ, କାହାକୁ ଏମିତି କଷ୍ଟର ସମ୍ମୁଖୀନ ହେବାକୁ ନ ପଡ଼ୁ, ସେତିକି ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ବର୍ତ୍ତମାନ ମୁଁ ୟୁକେରେ ଅଛି, କିନ୍ତୁ ଏଠି ଥାଇକି ଯେଉଁ ଦୁଃଖଦ ଘଟଣା ବିଷୟରେ ଜାଣିବାକୁ ପାଇଲି, କେନ୍ଦ୍ରାପଡ଼ାର ବାଲିଆରେ ବାଣ ବିସ୍ଫୋରଣ ଯୋଗୁଁ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୁଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସାଙ୍ଗେ ଯୋଗାଯୋଗରେ ଅଛି। ମୋ ଅଫିସିଆଲ ଟିମ୍କୁ ମଧ୍ୟ ସେଠି ପଠେଇଛି। ଯେତେ ଜଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିପାରୁଛି, ମୁଁ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଆପଣମାନେ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରନ୍ତୁ ଭଲରେ ଭଲରେ। ଏବଂ ତା ସହିତ ସମସ୍ତଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବା ପାଇଁ ଚାହିଁବି କି ବାଣ ଫୁଟେଇବା ସମୟରେ ବା ଏଭଳି କୌଣସି ପରିସ୍ଥିତିରେ ଦୟାକରି ନିଜ ଯତ୍ନ ନିଅନ୍ତୁ। ନିଜ ଯତ୍ନ ନେବା ସହିତ ଅନ୍ୟମାନଙ୍କର ଯତ୍ନ ବି ଆପଣ ମାନେ ନେବାଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ତ ଅତି ଦୁଃଖ ଲାଗୁଛି, ଏଭଳି ପରିସ୍ଥିତି ଆଉ କେବେ ବି କାହା ସାଙ୍ଗରେ ନ ହଉ, କାହାକୁ ଏମିତି କଷ୍ଟର ସମ୍ମୁଖୀନ ହେବାକୁ ନ ପଡ଼ୁ, ସେତିକି ମୁଁ ପ୍ରାର୍ଥନା କରୁଛି।